ବାତ୍ୟା ପୂର୍ବରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଯାଇଛି। ବାଲେଶ୍ୱରରେ ବର୍ଷା ସାଙ୍ଗକୁ ପବନ ବି ଦେଖିବାକୁ ମିଳିଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖି ଲୋକଙ୍କ ଭିତରେ ଛନକା ପଶିଛି। ପବନ ଯୋଗୁଁ ହୋର୍ଡିଂ ଉଡ଼ିବା ଆରମ୍ଭ ହୋଇଛି। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ବର୍ଷା ଦେଖିବାକୁ ମିଳିଛି। ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ପାଞ୍ଚଟି ଜିଲ୍ଲାକୁ ଯିବେ ଟପ୍ ବ୍ୟୁରୋକ୍ରାଟ। ବାତ୍ୟା ମୁକାବିଲାର ପ୍ରସ୍ତୁତି ଓ ଉଦ୍ଧାର କାର୍ଯ୍ୟର ତଦାରଖ କରିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବେ ହେମନ୍ତ ଶର୍ମା। ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଆଇଏଏସ୍ ଶାଶ୍ୱତ ମିଶ୍ର। ଭଦ୍ରକ ଜିଲ୍ଲାକୁ ଯିବେ ବରିଷ୍ଠ ଆଇଏଏସ୍ ଭିଭି ଯାଦବ। ବାଲେଶ୍ୱର ଜିଲ୍ଲାକୁ ବିଶାଲ ଦେବ ଯିବେ ଓ ମୟୂରଭଞ୍ଜ ଜିଲ୍ଲାକୁ ଯିବେ ସୁରେଶ ବଶିଷ୍ଠ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପାଞ୍ଚ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛନ୍ତି ଡିଆଇଜି ଜୟନାରାୟଣ ପଙ୍କଜ। ଜଗତସିଂହପୁର ପାଇଁ ଅପରେସନ ଆଇଜି ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନାଙ୍କୁ ଭଦ୍ରକ ଓ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କୁ ବାଲେଶ୍ୱର ଦାୟିତ୍ୱ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଗୋଇନ୍ଦା ଡିଆଇଜି ଅନିରୁଦ୍ଧ ସିଂଙ୍କୁ ରଖାଯାଇଛି। ବାତ୍ୟା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପୋଲିସକୁ ଦିଗ୍ଦର୍ଶନ ଦେବେ ଏହି ଟପ୍ ଆଇପିଏସ୍ ଅଫିସର। ସେହିଭଳି ବାତ୍ୟା ମୁକାବିଲାରେ ସହାୟତା ପାଇଁ ପାଞ୍ଚ ଜିଲ୍ଲାକୁ ଯିବେ ପାଞ୍ଚ ବରିଷ୍ଠ ଯନ୍ତ୍ରୀ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୃକ୍ତ ଜିଲ୍ଲାରେ ପହଞ୍ଚିବାକୁ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଗତ 2 ଦିନରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଯାଇ ସମୀକ୍ଷା କରିଥିଲି। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାରୀ ବିଭାଗର ସଚିବମାନଙ୍କ ସହିତ ରିଭ୍ୟୁ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଞ୍ଚ ଜଣ ସିନିୟର ଅଫିସର, ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ ପାଞ୍ଚଟି ଜିଲ୍ଲାକୁ ରିଲିଫ, ରେସ୍କ୍ୟୁ, ପ୍ରିପେୟାର୍ଡନେସ୍ ଏବଂ ରେସ୍ପନ୍ସ କାର୍ଯ୍ୟର ତଦାରଖ କରିବା ପାଇଁ ପଠାଯାଇଛି। ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା, ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲା, ବୀର ବିକ୍ରମ ଯାଦବଙ୍କୁ ଭଦ୍ରକ ଜିଲ୍ଲା, ବିଶାଲ ଦେବଙ୍କୁ ବାଲେଶ୍ୱର ଜିଲ୍ଲା ଏବଂ ସୁରେଶ ବଶିଷ୍ଠଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଠାଯାଇଛି। ଏହି ସିନିୟର ଅଫିସରମାନେ ଜିଲ୍ଲାର ବିଭିନ୍ନ ସଂସ୍ଥା, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ଆଗୁଆ ପଦକ୍ଷେପକୁ ସଠିକ୍ ଭାବରେ ପରିଚାଳନା କରିବେ ଏବଂ ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ଆକ୍ଟିଭିଟିକୁ ମଧ୍ୟ ତ୍ୱରାନ୍ୱିତ କରାଇବେ। ଇତିମଧ୍ୟରେ ରାଜ୍ୟ ସରକାର 22 ଗୋଟି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, 50ରୁ ଉର୍ଦ୍ଧ୍ୱ ଓଡ୍ରାଫ୍ ଟିମ୍, 175ଟି ଫାୟାର ସର୍ଭିସ ଟିମ୍କୁ ମୁତୟନ କରିସାରିଛନ୍ତି ଏବଂ ଗତକାଲି ଆମେ ଭାରତ ସରକାରଙ୍କୁ ଆଉ 30ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଇବା ପାଇଁ ଅନୁରୋଧ କରିଥିଲୁ। ଆମ ଅନୁରୋଧ ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ 30 ଗୋଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ। ସୋ ଟୋଟାଲ ଏନ୍ଡିଆର୍ଏଫ୍ ଟିମ୍ ଆମର ହେବ 52, ଏସ୍ଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ହେବ 50ରୁ 60 ଏବଂ ଫାୟାର ଟିମ୍ ଆମେ ଚେଷ୍ଟା କରୁଛୁ ପାଖାପାଖି 200 ମୁତୟନ କରିବା ପାଇଁ। ତା ସହିତ 35 ଗୋଟି ଟ୍ରି କଟର ଟିମ୍ ମଧ୍ୟ ଆମେ ଏଥର ନିୟୋଜିତ କରିଛୁ।